ପରିବର୍ତ୍ତିତ ଜୀବନଶୈଳୀରେ ନିଜକୁ ଫିଟ୍ ରଖିବା ପାଇଁ ଆଜିକାଲି ସମସ୍ତେ ଲାଗିପଡ଼ିଛନ୍ତି। କିଏ ଜିମ୍ ଯାଇ ତ ଆଉ କିଏ ଖାଦ୍ୟପେୟରେ ପରିବର୍ତ୍ତନ କରି ନିଜକୁ ଫିଟ୍ ରଖୁଛନ୍ତି। ଆଉ ଏହାରି ଭିତରେ ଡ୍ରାଇ ଫ୍ରୁଟ୍ସର ଚାହିଦା ମଧ୍ୟ ବେଶ୍ ଅଧିକ ରହିଛି। ଡ୍ରାଇ ଫ୍ରୁଟ୍ସ ମଧ୍ୟରେ କାଜୁର କଥା ଖୁବ୍ ନିଆରା। ପୋଷକ ତତ୍ତ୍ୱରେ ଭରପୁର ଏହି କାଜୁକୁ ଲୋକମାନେ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। କାଜୁ ଖାଇବା ଯେତିକି ସ୍ୱାଦିଷ୍ଟ, ଶରୀର ପାଇଁ ମଧ୍ୟ ବେଶ୍ ଉପଯୋଗୀ ହୋଇଥାଏ। କାଜୁରେ vitamin, protein, fibre, phosphorus, calcium, iron, fibre, magnesium ଆଦି ଭରପୁର ମାତ୍ରାରେ ରହିଥାଏ, ଯାହା ଶରୀରକୁ ସୁସ୍ଥ ରଖିବା ସହ ତ୍ୱଚାକୁ କୋମଳ ରଖିଥାଏ। କାଜୁର ସ୍ୱାଦ ଏତେ ଭଲ ଲାଗେ ଯେ ଲୋକେ ଏକା ସମୟରେ 10ରୁ 15ଟି କାଜୁ ଖାଇଦିଅନ୍ତି। ଅଧିକ କାଜୁ ଖାଇବା ଦ୍ୱାରା ମଧ୍ୟ ଶରୀର ପକ୍ଷେ କ୍ଷତିକାରକ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଅଧିକ କାଜୁ ଖାଇବା ଦ୍ୱାରା କ'ଣ କ୍ଷତି ହୋଇଥାଏ। କାଜୁରେ ପ୍ରଚୁର ପରିମାଣରେ ଫାଇବର ଥାଏ, ଯାହା ଶରୀର ପାଇଁ ବେଶ୍ ଉପକାରୀ ହୋଇଥାଏ। କିନ୍ତୁ ଅଧିକ ମାତ୍ରାରେ ଫାଇବର ଗ୍ୟାସ୍ ସମସ୍ୟାକୁ ଉତ୍ପନ୍ନ କରିଥାଏ। ଏହା ସହ ଯେଉଁ ବ୍ୟକ୍ତିମାନଙ୍କର ମୁଣ୍ଡବିନ୍ଧା କିମ୍ବା ମାଇଗ୍ରେନ୍ ଭଳି ସମସ୍ୟା ଥାଏ, ସେହି ବ୍ୟକ୍ତିମାନେ କାଜୁ ଖାଇବା ଉଚିତ ନୁହେଁ, କାରଣ ଏଥିରେ ଥିବା ଏମିନୋ ଏସିଡ୍ ଶରୀର ପାଇଁ ଅଧିକ କ୍ଷତି ପହଞ୍ଚାଇଥାଏ। ଯଦି ଆପଣଙ୍କର ରକ୍ତଚାପ ଜନିତ ସମସ୍ୟା ଥାଏ, ତେବେ ଆପଣ ମଧ୍ୟ କାଜୁ ଖାଇବା ଉଚିତ ନୁହେଁ, କାରଣ ଅଧିକ କାଜୁ ଖାଇବା ଦ୍ୱାରା ଶରୀରରେ ଉଚ୍ଚ ରକ୍ତଚାପ ଏବଂ ହୃଦଘାତ ପରି ସମସ୍ୟା ସୃଷ୍ଟି ହୋଇଥାଏ। ଏହା ସହ ମଦ୍ୟପାନ ସହିତ କାଜୁ ଖାଇବା ମଧ୍ୟ ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ଏହା କୋଲେଷ୍ଟ୍ରଲକୁ ମଧ୍ୟ ବଢ଼ାଇଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।